ଭଲ ପାଉଥିଲା, ସୁଖରେ ରହିବ ସ୍ୱପ୍ନ ଦେଖୁଥିଲା। ଦାରୁଣ ବିଧାତା ସହି ନ ପାରିଲା, ଅଧା ଦିନେ ସବୁ ସ୍ୱପ୍ନ ଭାଙ୍ଗିଗଲା, ଅଧା ଦିନେ ସବୁ ସ୍ୱପ୍ନ ଭାଙ୍ଗିଗଲା। କିଏ କହେ ପାପ, କିଏ କହେ ପୁଣ୍ୟ, କିଏ କହେ ପାପ, କିଏ କହେ ପୁଣ୍ୟ, ସବୁ ନିନ୍ଦା ସହି ଗର୍ଭରେ ଧରିଛି, ସବୁ ନିନ୍ଦା ସହି ଗର୍ଭରେ ଧରିଛି। କାହିଁକି ଏତେ ଦୁଃଖ ପାଉଛି? ମା ହେବାକୁ ସବୁ ସହୁଛି। ଦେହ ତାର ଲାଗେ ଭାରି ଭାରି, ଚାଲିବାକୁ ବଳ ଯାଏ ସରି, ଲାଗିଯାଏ ଅଣନିଶ୍ୱାସ, ଚାଲିବାକୁ ନାହିଁ ସାହସ, ଲାଗିଯାଏ ଅଣନିଶ୍ୱାସ, ଚାଲିବାକୁ ନାହିଁ ସାହସ।
ମାଲୋ, ମୁଁ ଏ କଷ୍ଟ ଜମା ସହିପାରୁନି। ମୋର ପୁଅ କି ଝିଅ ଜନ୍ମ ହବ, ଆଜି ଜଗା ମୋ ପାଖରେ ଥିଲେ ସେ କେତେ ଖୁସି ହେଇଥାନ୍ତା। କଣ କରିବା, ସେ ଭାଗ୍ୟ ତ ମୋର ନାହିଁ। ମାଲୋ, ଏ କଷ୍ଟ ଜମା ସହିପାରୁନି।
ଆଲୋ ମା, ତୋର କଣ ହେଇଛି? ତୁ କାହିଁକି ଏମିତି ଚିଲ୍ଲଉଛୁ ଲୋ ମା? କହ।
ମୁଁ ସମ୍ଭାଳି ପାରୁନି ମା, ମତେ ଅଣନିଶ୍ୱାସ ଲାଗିଯାଉଛି। ମୁଁ ଏ କଷ୍ଟ ଜମା ସହିପାରୁନି।
ତୁ ଆଉ ଚିନ୍ତା କରନି ଲୋ ମା, ତୋ ପାଖରେ ପରା ତୋ ମା ଅଛି, ତୋର କିଛି ହବନି, ତୁ ବ୍ୟସ୍ତ ହନି।
କେତେ ଆଶା ନେଇ ଜଗାକୁ ରେଶମା ଥିଲା ଦିନେ ଭଲ ପାଇ, ବାପା ବୁଝିଲେନି ପ୍ରେମକୁ ତାର, ସବୁ ସ୍ୱପ୍ନ ଦେଲେ ଧୋଇ। ଜଗାର ରକ୍ତରେ ଗର୍ଭବତୀ ସାଇତି ବାପ ଘରେ ଅଛି ରହି, ପୁତ୍ର ସନ୍ତାନଟେ ଜନ୍ମ ଦେଇ ରେଶମା ଯାଇଛି ଅଚେତା ହୋଇ, ଯାଇଛି ଅଚେତା ହୋଇ, ଯାଇଛି ଅଚେତା ହୋଇ।
କଣ ହବ? ଆମ ଝିଅ ରେଶମାକୁ ଗୁଲଗୁଲିଆ ପୁଅଟେ ହେଇଛି, ଠିକ ତାରି ପରି। ହଁ, ବହୁତ ସୁନ୍ଦର ହେଇଛି।
ଠିକ ଅଛି, ସେ ପୁଅଟାକୁ ମୋ ହାତରେ ଦେଇଦିଅ।
ଆରେ, ଏ ପୁଅଟାକୁ ତମ ହାତରେ ନେଇ ତମେ କଣ କରିବ?
ସେଇଟାକୁ ମୁଁ ମାରିଦେବି।
ହବାକୁ ଦେବିନି। ଆରେ, ତମେ ମଣିଷ ନା ପଶୁ? ଏ ନିରୀହ ଛୁଆ ଆମର କି ଦୋଷ କରିଛି ଯେ ତାକୁ ତମେ ମାରିଦେବାକୁ ଚାହୁଁଛ? ନାଇଁ ନାଇଁ, ତମେ ଏତେ ବଡ ପାପ କଥା ତୁମ ତୁଣ୍ଡରେ ଧରି ପାରିବନି।
ଏ ପିଲା ବଞ୍ଚି ରହିଲେ ରେଶମାର ବାହାଘର ହେଇପାରିବନି। ଯଦି ବାହାଘର ହେଇପାରିବନି, ତାହେଲେ ଏଇ ତାର ମୋ ଭଲ ମୁହଁ ଦେଖିବ। କୁହ, ଏ ପିଲା ଦରକାର ନା ତମର ସ୍ୱାମୀ ଦରକାର?
ଆରେ, ତମେ କାହିଁକି ସେ ପାପ କଥା ତୁମ ତୁଣ୍ଡରେ ଧରୁଛ? ଆରେ, ମୁଁ ତମକୁ ମରିବାକୁ ଦେବି କାହିଁକି? ମୋ କହିବା କଥା ହଉଛି, ଏ ପୁଅକୁ କୋଉ ଅନାଥ ଆଶ୍ରମ ଛାଡ଼ିଦିଅ, ନହେଲେ ଆଉ କାହାକୁ ଦେଇଦିଅ, ଅଥଚ ଏ ପୁଅଟା ବଞ୍ଚିଯିବ। ହଁ।
ଠିକ ଅଛି, ଆରେ ଯା, କୋଉ ଗୋଟେ ଅନାଥ ଆଶ୍ରମରେ ଛାଡ଼ି ଦେଇଆ।
ନାଇଁ ଆଜ୍ଞା, ଛୁଆ ଯଦି କାନ୍ଦିବ, ବାଟରେ ଲୋକମାନେ ଦେଖିଲେ ମତେ ପିଟି ଆଜ୍ଞା, ମତେ, ମୁଁ ପାରିବିନି।
ଆମେ ଯା, ମୁଁ ଯାହା କହୁଛି ସେୟା କର। ଅର୍ଚ୍ଚନା, ସେ ପିଲାଟାକୁ ତାଙ୍କ ହାତରେ ଦେଇଦେ।
ହଁ, ମୁଁ ଦେଇଦେଉଛି। ବାଙ୍କ ପୁଅକୁ କୋଉ ଅନାଥ ଆଶ୍ରମ ଛାଡ଼ିଦେ, ନହେଲେ କୋଉ ଝିଅକୁ, ନହେଲେ କାହାକୁ ହେଲେ ବି ଦେଇଦେ। ନେ, ଏଇ ଦେ ଧନ।
ଏ ପିଲାଟା କାନ୍ଦୁଛି ଆଜ୍ଞା, ମତେ ଭାରି ଡର ଲାଗୁଛି, ମୁଁ ଛାଡ଼ି ପାରିବି ନା।
ଆମେ ଯାଉଛୁ ନା ନାଇଁ? ମୁଁ ଯାହା କହୁଛି ସେୟା କର।
ବୁଝିବା ପୂଜା।
ହରିଆ, ପୁଅକୁ ସିନା ବାଙ୍କା ହାତରେ ଦେଇଦେଲୁ, ହେଲେ ଝିଅଟା ଅଚେତା ହୋଇ ପଡ଼ି ରହିଛି। ତାକୁ ମେଡିକାଲ ନେବା ବ୍ୟବସ୍ଥା କର, ନହେଲେ କଣ ଯେ ହବ କିଛି କହିହବନି।
ଆକୁ ମେଡିକାଲ ଏ କଥା ସମସ୍ତେ ଲୋକ ଜାଣିବେ। ମେଡିକାଲ ନାଇଁ, ତା ମୁହଁରେ ପାଣି ମାରି ଚେତା ଫେରାଇବା ବ୍ୟବସ୍ଥା କର।
ଆରେ, ସେ ଯଦି ଚେତା ଫେରି କହିବ ମୋ ପୁଅ କାହିଁ, ତାହେଲେ ଆମେ କଣ ଉତ୍ତର ଦେବା?
ତାକୁ କହିବ ସେ ଗୋଟେ ମଲା ଛୁଆ ଜନ୍ମ କରିଛି ବୋଲି।
ନା, ମୁଁ ପାରିବିନି। ମା ହେଇ ଝିଅକୁ ମିଛ କଥା କହିପାରିବି କେମିତି? ଏ ଭଗବାନ, ଏତେ ବଡ଼ ମିଛ କଥା ମୁଁ କେମିତି କହିପାରିବି? ମୋ ଦ୍ୱାରା ସେସବୁ କିଛି ହବନି। ହଁ।
ସଂଜ୍ଞାହୀନ ହୋଇ ପଡ଼ିଥିବା ରେଶମା ପୁଅଟିଏ ଜନ୍ମ ଦେଇ, ସେଇ ପୁଅଟାକୁ ପୁଣି ନିଜ ବାପା ଦେଇଛି ଦୂରେ। ସଂଜ୍ଞାହୀନ ହୋଇ ପଡ଼ିଥିବା ରେଶମା କିଛି ତ ଜାଣିଲା ନାହିଁ। ପୁଅ ପୁଅ ବୋଲି ଅଣ୍ଡାଳି ହଉଛି, ପୁଅ ତ ପାଖରେ ନାହିଁ, ପୁଅ ତ ପାଖରେ ନାହିଁ, ପୁଅ ତ ପାଖରେ ନାହିଁ।
କାହିଁ ମା, ମୋ ଜନ୍ମ ଦେଇଥିବା ଝିଅଟା କାହିଁ? ମୋ ହାତରେ ଦିଅ।
ନାଇଁ ରେ ମା, ତୁ ଗୋଟେ ମଲା ଛୁଆ ଜନ୍ମ କରିଛୁ।
ନାଇଁ, ତମେ ସବୁ ମିଛ କହୁଛ। ମୋ ପୁଅ କେବେ ମରିପାରିବନି।
ମୋ ଛୁଆ ତୋତେ ମିଛ କହୁଛି? କଣ ତୋ ମା ମିଛ କହିବ? ପଚାର ତୋ ମାକୁ, ପଚାର।
ମା, କୁହ ମା, କୁହ, ସତରେ ମଲା ଛୁଆ ଜନ୍ମ କରିଛି? କୁହ।
ଏ ରେଶମା, ହଁ ହେଲା, ତୋ ବାପା ଠିକ କହୁଛନ୍ତି। ତୁ ନା ଗୋଟେ ମଲା ଛୁଆ ଜାଣି।
ହେ ଭଗବାନ, ମୁଁ ତମର କି ଦୋଷ କରିଥିଲି? କାହିଁକି ଏମିତି କଲ, କାହିଁକି? ମା, ମୋ ପୁଅ ସିନା ମରିଯାଇଛି, କିନ୍ତୁ ତା ମଲା ମୁହଁ ତ ଦେଖିପାରିବେ। କାହିଁ ମୋ ପୁଅର ଶବ କାହିଁ?
ତୁ ଦେଖିଲେ ଦୁଃଖ କରିଥାନ୍ତୁ ନା ମା, ସେଇଟାକୁ ଆମେ ପୋତି ଦେଇଛୁ।
ବାପା।
ମଲା ପୁଅର ମୁହଁ ବି ଦେଖିବାକୁ ଦେଲନି, ଏଡ଼େ ମିଶ୍ର ହେଇଗଲ ତମେ। ନା, ମତେ ଲାଗୁଛି ମୋ ପୁଅ ମରିନି, ତମେ ତାକୁ ମାରି ଦେଇଛ।
ଏ କାମ କରିବୁ ବୋଲି ତୁ ଭାବି ପାରୁଛୁ କେମିତି?
ଯେ ନିଜର ଝିଅ ନଷ୍ଟ କରିଦେଇପାରେ, ସେ ମୋ ପୁଅକୁ ମାରି ପାରିବନି କାହିଁକି? ମୁଁ ତୋର ସବୁ ଚାଲ ଜାଣିପାରୁଛି, ହେଲେ କିଛି ବି କହିପାରୁନି, କାହିଁକି ନା ତମେ ହଉଛ ଗୋଟେ ନିର୍ଦ୍ଦୟ ମଣିଷ, ତା ସବୁ ବୁଝିବା ତମର ଶକ୍ତି ନାହିଁ।
ରେଶମା, କହି ତ ବହୁତ କହିଯାଉଛୁ। ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ କରୁଛି। ଅର୍ଜୁନ, ତାକୁ ଭଲ ଭାବରେ ବୁଝାଇ ଦିଅ। ହଁ, ଭଲ ଭାବରେ ବୁଝାଇ ଦିଅ।
ଆଲୋ ମା ରେଶମା, ତୁ କାହିଁକି ଏମିତି ଛୋଟ ପିଲା ପରି ହଉଛୁ କହିଲୁ? ତୁ ପରା ମୋ ଝିଅ, ଅବୁଝା ହନି। ତୋ ବାପା ଯାହା କହୁଛନ୍ତି ସେ ସବୁ କଥା ମାନ, ନହେଲେ ତୋ ବାପାର ଗୁଣ ତ ତୁ ଜାଣିଛୁ। ଆରେ, ତୋ ବାପା ରାଗି ମଣିଷ ନା, ଯଦି ଭୁଲରେ କିଛି କରି ବସିବେ ତାହେଲେ ଆମକୁ ଦି ଜଣକୁ ମାରି ମାରି ଏ ଘରୁ ବାହାର କରିଦେବେ, ନହେଲେ ମାରୁ ମାରୁ ଜୀବନରେ ମାରିଦେବେ ଲୋ ମା। ହଁ, ତୁ ଆମ କଥାରେ ରାଜି ବାହା ହେଇଯା, ନହେଲେ ଏ ବନ୍ଧୁବାନ୍ଧବ କଥା ଦେଇଛୁ, ଆମ ମାନ ସମ୍ମାନ ସବୁ ଚାଲିଯିବ ଲୋ ମା। ହଁ, ଚାଲିଯିବ।
ମୁଁ ସବୁ ବୁଝିସାରିଛି ମା, ମତେ ଆଉ କିଛି ବୁଝିବା ଦରକାର ନାହିଁ। ଆଜିଠୁ ମୋ ଗୋଟେ ଝିଅଟା ସମୟ ଯାଇଛି। ତମେ ମତେ ଯାହା କଲେ ବି ମୁଁ କିଛି କହିବିନି, ଆଉ ମୁଁ କିଛି କହିବିନି।
ବେଳେ ବେଳେ ଭାଗ୍ୟ ଏଠି ବାଟ ବଣା ହୁଏ, ଇଚ୍ଛା ନଥିଲେ ବି ସବୁ ସହିବାକୁ ହୁଏ। ଇଚ୍ଛା ନଥିଲେ ବି ସବୁ ସହିବାକୁ ହୁଏ। ଜୀବନର ଚଲା ବାଟେ ନିଆଁ ଲାଗିଯାଏ, ଅଦିନିଆ ଝଡ଼ ଆସି ସ୍ୱପ୍ନ ଭାଙ୍ଗି ଦିଏ। ଅଦିନିଆ ଝଡ଼ ଆସି ସ୍ୱପ୍ନ ଭାଙ୍ଗି ଦିଏ। ଭଲ ପାଇ ଦୋଷ କଲି, ଆଜି ପ୍ରେମରେ ମୁଁ ହାରିଗଲି। ମଣିଷ ବୁଝିପାରେ, ମଣିଷ ବୁଝିପାରେ ଆଖିର ଲୁହ। ପ୍ରେମ ଦେଇଗଲା ଆଖିରେ ଲୁହ, ପ୍ରେମ ଦେଇଗଲା ଆଖିରେ ଲୁହ, ପ୍ରେମ